ପରମ୍ପରାକୁ ପ୍ରାଥମିକତା ଦିଆଯାଇ କରୋନା କଟକଣା ଭିତରେ ଏଥର ଦଶହରା ପାଳନ କରାଯିବ। ଅନ୍ୟାନ୍ୟ ସାଜସଜାଠାରୁ ଆରମ୍ଭ କରି ମେଲୋଡି କାର୍ଯ୍ୟକ୍ରମ ଉପରେ ରୋକ ଲଗାଇଛି ପ୍ରଶାସନ। ଏହି ନିଷ୍ପତ୍ତି ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମେଲୋଡି କଳାକାର। ବର୍ଷ ତମାମ କେବଳ ପୂଜା ସିଜନକୁ ଅପେକ୍ଷା କରୁଥିବା କଳାକାରଙ୍କର ଦୁଇ ପଇସା ରୋଜଗାର ଆଶା ମଉଳି ଯାଇଛି।
ଏଥର ପରମ୍ପରାକୁ ରକ୍ଷା କରି ମା ଦୁର୍ଗାଙ୍କ ପୂଜା ହେବ। ହେଲେ ଆଲୋକମାଳାରେ ଝଲସିବ ନାହିଁ କଟକ ସହର, ନା ଦେଖିବାକୁ ମିଳିବ ମେଲୋଡି ନାଇଟ୍। ଲୋକଙ୍କ ଭିଡ଼କୁ ଏଡ଼ାଇବା ପାଇଁ ପ୍ରଶାସନର ଏ ନିଷ୍ପତ୍ତି ମେଲୋଡି କଳାକାରଙ୍କ ଉପରେ ଚଡ଼କ ପଡ଼ିଛି। ଦଶହରାର 3 ମାସ ପୂର୍ବରୁ ମେଲୋଡି ଟ୍ରୁପ୍ର ପ୍ରତିଟି କଳାକାର ଲୋକଙ୍କୁ ମନୋରଞ୍ଜନ ଦେବା ପାଇଁ ଅଭ୍ୟାସରେ ଲାଗି ପଡ଼ନ୍ତି। କାହାକୁ ଟିକିଏ ଫୁର୍ସତ ନଥାଏ। ହେଲେ ଏବର୍ଷ କରୋନା ପାଇଁ ହାତ ଗୋଡ଼ ବାନ୍ଧି ବସିବାକୁ ପଡୁଛି।
ଜୁଲାଇ ମାସରେ ଆମେ ପ୍ରିପେୟାର ହଉ ଗଣେଶ ପୂଜା ପାଇଁ। ଗଣେଶ ପୂଜାଠୁ ପୁରା ଆମର କାର୍ତ୍ତିକେଶ୍ୱର ପୂଜା ପାଇଁ ପୁରା ଆମର ଲଙ୍ଗ ପୁରା ଚେନ୍ କହିଲେ ଚଳେ ପୁରା, ମାନେ ମେଲୋଡ଼ି ବାଲାଙ୍କ ପାଇଁ। ତ ଏତିକି ଲୋକ ଆମେ ଆଫେକ୍ଟେଡ଼ ହେଇଛୁ, ପୁରା ଘରେ ବସିଛୁ, କିଛି ଇନକମ୍ ନାହିଁ, କିଛି ଆମେ ବ୍ୟସ୍ତତା ଭିତରେ ବି ରହୁନୁ, ଡିପ୍ରେସନରେ ରହୁଛୁ। ଏଇ ଟାଇପ୍ର ବହୁତ ମାନସିକ ଦୁଶ୍ଚିନ୍ତା ରହୁଛି।
ଗଣେଶ ପୂଜା ଠାରୁ ଆରମ୍ଭ ହୋଇଥାଏ ପାର୍ବଣର ଋତୁ। ବିଭିନ୍ନ ସ୍ଥାନରେ ବୁଲି ବୁଲି ମେଢ଼ ଦେଖିବା ସହ ମେଲୋଡି ସନ୍ଧ୍ୟାର ମଜା ନେଇଥାନ୍ତି ଲୋକେ। ସେହିପରି ଲୋକଙ୍କ ମନୋରଞ୍ଜନ କରିବା ସହ ବେଶ ଦୁଇ ପଇସା ରୋଜଗାର ବି ହୋଇଥାଏ। ପ୍ରତିବର୍ଷ ପୂଜା ସିଜନରେ 200ରୁ ଅଧିକ ବୁକିଂ ଆସୁଥିବା ବେଳେ ଏଥର ଗୋଟିଏ ବି ବୁକିଂ ଆସିନଥିବା କହିଛନ୍ତି ଆଗଧାଡ଼ିର ମେଲୋଡି ଟ୍ରୁପ୍। ଚଳିତ ବର୍ଷ କେବଳ ନିରାଡମ୍ବର ପୂଜା କରିବା ପାଇଁ କମିଶନରେଟ୍ ପୋଲିସ ଅନୁମତି ଦେଇଥିବାରୁ ବର୍ଷ ତମାମ କେବଳ ପୂଜା ସିଜନକୁ ଅପେକ୍ଷା କରୁଥିବା କଳାକାରଙ୍କ ରୋଜଗାରର ଆଶା ମଉଳି ଯାଇଛି।
ମାର୍ଚ୍ଚ 15 ଆମେ ଲାଷ୍ଟ ପ୍ରୋଗ୍ରାମ କରୁଛୁ, ତାପରଠୁ ପ୍ରୋଗ୍ରାମ ଦୋଳ ପ୍ରୋଗ୍ରାମ ଆମର ଚାରି ପାଞ୍ଚଟା କ୍ୟାନସଲ୍ ହେଇଗଲା। ବିଭାଗର ପ୍ରୋଗ୍ରାମ ଆଜ୍ଞା ବିଶ୍ୱାସ କରନ୍ତୁ, ମିନିମମ୍ ଆମର 22ଟା 23ଟା ପ୍ରୋଗ୍ରାମ ବିଭାଗର କ୍ୟାନସଲ୍ ହେଇଗଲା। ତାପରେ ଗଣେଶ ପୂଜା ହେଉଛି ଆମ ପାଇଁ ସିଜନ୍। ଗଣେଶ ପୂଜାଠୁ ଅପ୍ ଟୁ ବାଲିଯାତ୍ରା ପର୍ଯ୍ୟନ୍ତ ସିଜନ୍, ମାନେ ଡେଲି ପ୍ରୋଗ୍ରାମ ଥାଏ। ଗଣେଶ ପୂଜା ତ ଟୋଟାଲ୍ ବନ୍ଦ ହେଇଗଲା, ବାଲିଯାତ୍ରା ଦଶହରା ବି ବନ୍ଦ ହେବ ବୋଲି ଆମେ ଶୁଣୁଛୁ। କଟକ ଭୁବନେଶ୍ୱରରେ 65ଟା ମେଲୋଡ଼ି ଗ୍ରୁପ୍ ଅଛି। 65 ଗ୍ରୁପ୍, ଗୋଟେ ଗ୍ରୁପ୍ରେ ଆଜ୍ଞା ଆଭରେଜ୍ ଧରନ୍ତୁ 22 ଜଣ, ସେତିକି ଲୋକ 12,000 13,000 ଆର୍ଟିଷ୍ଟ ପୁରା ବସିଯାଇଛନ୍ତି, କିଛି ଇନକମ୍ ନାହିଁ।
ଏ ବର୍ଷରେ ଆମେ ଛୋଟ ମୂର୍ତ୍ତି ଯେଉଁଠି ବି ଯଦି କରୁଛନ୍ତି, ଛୋଟ ମୂର୍ତ୍ତି ୟା ଫଟୋ ୟା ଘଟ ସ୍ଥାପନା କରିକି ପୂଜା କେବଳ କରାଯିବ, ଯାହା ଭିତରେ କି ମ୍ୟାକ୍ସିମମ୍ 5 ଲୋକ ରହିପାରିବେ। और ପଣ୍ଡାଲରେ ୟା ପୂଜା ଗୃହ ଯେଉଁଠି ବି ଅଛି, ସେ ସବୁ ଜାଗାରେ ସ୍କ୍ରିନ୍ ଲଗାଯିବ और କୌଣସି ବି ପବ୍ଲିକ ଭ୍ୟୁରେ ଆଣିବା ପାଇଁ ମନା କରାଯାଇଛି। और ଲାଇଟିଂ କରିବା ପାଇଁ ୟା ପବ୍ଲିକ ଆଡ୍ରେସ୍ ସିଷ୍ଟମ୍ ୟା ଲାଉଡ଼ ସ୍ପିକର ୟୁଜ୍ କରିବା ପାଇଁ ମନା କରାଯାଇଛି, ରେଷ୍ଟ୍ରିକ୍ସନ୍ ଅଛି ତା ଉପରେ। और जो ସାହିରେ ବି जो ପରିକ୍ରମା ହେଉଥିଲା, ସେଟା ଉପରେ ବି, ତା ଉପରେ ବି ରେଷ୍ଟ୍ରିକ୍ସନ୍ କରାଯାଇଛି। और ଅଷ୍ଟମୀ ଦିନରେ ଯେଉଁ ମା ମାନେ ପୁରା ଗ୍ୟାଦର ହେଇକି ଯେଉଁ ପୂଜା କରୁଥିଲେ, ସେଇଟା ବି ଏ ବର୍ଷରେ ହେଇପାରିବନି।
ମହାମାରୀ କରୋନା ସମସ୍ତଙ୍କ ଖୁସି ଓ ରୋଜଗାରରେ ପାଣି ପକାଇ ଦେଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଲଳିତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।